ଯଦି ଆପଣଙ୍କର ଓରିଜିନାଲ୍ କାର୍ଡ଼ ହଜିଯାଇଛି କିମ୍ବା ଖରାପ ହେଇଯାଇଛି, ତାହେଲେ ଆପଣ ଚାହିଁଲେ ନୂଆ ଓରିଜିନାଲ୍ ଆଧାର କାର୍ଡ଼ ଆପଣ ମଗାଇ ପାରିବେ। କେମିତି ଅନଲାଇନ୍ କରି ଆପଣ ନୂଆ ଆଧାର କାର୍ଡ଼ ଆପଣ ପୋଷ୍ଟାଲ ସାହାଯ୍ୟରେ ମଗାଇ ପାରିବେ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ, ତାକି ଆମେ ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିପାରିବୁ। ବହୁତ କ୍ଷେତ୍ରରେ ଦେଖାହେଉଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କୁ ଏନକରେଜ୍ କରିବାରେ ସାହାଯ୍ୟ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଗୁଗଲରେ ଆପଣ UIDAI search କରିନେବେ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ uidai.gov.in page ଖୋଲିବ। ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ବହୁତ ସାରା ଅପସନ୍ ଆସିବ। ଅପସନ୍ ଦେଖନ୍ତୁ, ଏଠି ମାଇ ଆଧାର ଲେଖା ହେଇଛି। ମାଇ ଆଧାର ଅପସନ୍ରେ ଯାଇକିନା ଆପଣ order Aadhaar PVC card, plastic card ପାଇଁ ଏଠି ଆବେଦନ କରିପାରିବେ। Check your Aadhaar PVC card status ଦେଖିପାରିବେ ଏବଂ ଆପଣ ଯଦି ନୂଆ ଆଧାର କାର୍ଡ଼ ଦରକାର ଅଛି, ତାହେଲେ ଆଧାର କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ ପ୍ଲାଷ୍ଟିକରେ। ଦେଖନ୍ତୁ, ଏଠି ଗୋଟେ ମାଇ ଆଧାର କହିକି ଅପସନ୍ ଅଛି। ମାଇ ଆଧାର ଅପସନ୍ ଆସିବେ। ମାଇ ଆଧାର ଅପସନ୍ ପରେ ଗେଟ୍ ଆଧାର, ଗେଟ୍ ଆଧାରରେ ଆପଣ ଦେଖନ୍ତୁ ଅର୍ଡ଼ର ଆଧାର PVC card, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ନୂଆ ପେଜ୍ ଖୋଲିଯିବ। ଲେଖା ହେଇଛି "Get your Aadhaar card order for ₹50 only." 50 ଟଙ୍କା ଦେଇକି ଆପଣ ଆଧାର କାର୍ଡ଼ ଅର୍ଡ଼ର କରିପାରିବେ। ଚାଲନ୍ତୁ, ଗୋଟେ ଅର୍ଡ଼ର କରି ଦେଖିବା। ପ୍ରଥମେ ଏଠି ଆପଣଙ୍କର ଆଧାର ନମ୍ବର ଦେଇଦେବେ। ତାପରେ କ୍ୟାପଚା ଏଣ୍ଟର କରିନେବେ। ତ ଯଦି ଆପଣ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ତାହେଲେ ମୋବାଇଲ ନମ୍ବରରୁ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଯଦି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ନାହିଁ, ତାହେଲେ "My mobile number is not register" ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେକୌଣସି ଗୋଟେ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରିଲା ବାଦ ସେଣ୍ଡ OTPରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତାପରେ ଆମର OTP enter କରିନେବେ। ତ ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ ବଟନରେ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଭେରିଫାଏ your Aadhaar detail. ଯେହେତୁ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, preview is not available for non register mobile number user. Preview ଆପଣଙ୍କ କାର୍ଡ଼ର ପ୍ରିଭ୍ୟୁ ଆପଣଙ୍କୁ ଦେଖାଇ ଦେବନି। ତାପରେ ଆପଣ ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ପେମେଣ୍ଟ ପୋର୍ଟାଲକୁ ପଳାଇ ଆସିଲେ। ଏଠି ବହୁତ ସାରା ଅପସନ୍ ଅଛି। Card, credit card, debit card ଦେଇପାରିବେ, ନେଟ୍ ବ୍ୟାଙ୍କିଂ ଦେଇପାରିବେ, UPI ଦେଇପାରିବେ। ଆମେ ନେଟ୍ ବ୍ୟାଙ୍କିଂ ଥ୍ରୁରୁ କରିବା। ଆପଣ ଚାହିଁଲେ UPI ଥ୍ରୁରୁ ମଧ୍ୟ କରିପାରିବେ। ଚାଲନ୍ତୁ, ଆମେ ନେଟ୍ ବ୍ୟାଙ୍କିଂ ଥ୍ରୁରୁ କରି ଗୋଟେ କାର୍ଡ଼ ଦେଖିବା। ଆମ ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କରେ ପ୍ରୋସିଡ଼ କରିବା। ତାପରେ ଷ୍ଟେଟ୍ ବ୍ୟାଙ୍କରେ ପ୍ରୋସିଡ଼ କଲା ପରେ ଆପଣଙ୍କ ସାମ୍ନାରେ ଷ୍ଟେଟ୍ ବ୍ୟାଙ୍କର ପୋର୍ଟାଲ ଖୋଲିଯିବ। ଆପଣ ୟୁଜର ନେମ୍, ପାସୱାର୍ଡ଼ ଦେଇକି ଫରୱାର୍ଡ଼ କରିବେ। ଯେହେତୁ ସିକ୍ୟୁରିଟି ରିଜନ୍ ପାଇଁ ଆମେ ୟୁଜର ନେମ୍, ପାସୱାର୍ଡ଼ ଆପଣଙ୍କୁ ଶୋ କରୁନୁ। ତା ପରବର୍ତ୍ତୀ ଅପସନ୍କୁ ଆମେ ଯିବା। ପେମେଣ୍ଟ ପରବର୍ତ୍ତୀ ଅପସନ୍କୁ ଆମେ ଯିବା। ଆମର ପେମେଣ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ମେନ୍ ପୋର୍ଟାଲକୁ ରିଟର୍ଣ୍ଣ ହେବା। ମେନ୍ ପୋର୍ଟାଲ ରିଟର୍ଣ୍ଣ ହେଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଲେଖା ହେଲା "Order Aadhaar PVC card receipt, transaction successful." ପଇସା ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଗଲା। ତାପରେ ଆପଣ ପେମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ କରି ରଖିନେବେ। ଏଠୁ ପେମେଣ୍ଟ ସ୍ଲିପ୍ କ୍ଲିକ୍ କରି ଡାଉନଲୋଡ଼୍ କରି ରଖିଦେବେ। ତାପରେ ଆପଣଙ୍କର PVC card ଆପଣଙ୍କ ଘରକୁ ପୋଷ୍ଟାଲ ମାଧ୍ୟମରେ 15 ଦିନ ମଧ୍ୟରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ହୋଇଥାଇପାରେ କୋଭିଡ଼ ପାଇଁ ଲେଟ୍ ହେଇପାରେ। Due to COVID pandemic, delivery of Aadhaar PVC card through speed post may be delayed as per guideline of Department of Post from the time to time. ହୋଇଥାଇପାରେ ଦିନେ 2 ଦିନ ଲେଟ୍ ହେଇଯିବ, କିନ୍ତୁ 15 ଦିନ ମଧ୍ୟରେ ଆପଣଙ୍କ ଘରକୁ ଗୋଟେ ନୂଆ ଆଧାର କାର୍ଡ଼ ଆପଣଙ୍କ ଘରକୁ ପୋଷ୍ଟାଲ ଥ୍ରୁରେ ପହଞ୍ଚିଯିବ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।